ବିଶ୍ୱ ଦେଖିଲା ବିଶ୍ୱର ସବୁଠୁ ଉଚ୍ଚତମ ରେଳ ସେତୁ। ବ୍ରିଜ ଉପରେ ଫରଫର ଉଡ଼ିଲା ତ୍ରିରଙ୍ଗା। ନିର୍ମାଣ ପାଇଁ ଏହି କମ୍ପାନୀ ଦେଇଛି ଟନ୍ ଟନ୍ ଲୁହା। ଦର୍ଶକ ବନ୍ଧୁ, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଦେଶର ଦୁଇଟି ଐତିହାସିକ ରେଳ ସେତୁ ନିର୍ମାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ଯୋଗାଇ ଭାରତର ଆଧୁନିକ ଭିତ୍ତିଭୂମି ପ୍ରକଳ୍ପରେ ଏହାର ଯୋଗଦାନକୁ ଆହୁରି ସୁଦୃଢ଼ କରିଛି। ଚେନାବ ନଦୀରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚ ରେଳ ସେତୁ ପାଇଁ 70% ଫ୍ଲାଟ୍ ଇସ୍ପାତ ଏବଂ ଭାରତର ପ୍ରଥମ କେବୁଲ ଷ୍ଟେଡ୍ ରେଳ ସେତୁ ଆଞ୍ଜିଘାଟ ପାଇଁ 100% ଇସ୍ପାତ ଯୋଗାଇଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପ ପାଇଁ ବିଶ୍ୱସ୍ତରୀୟ ଇସ୍ପାତ ଯୋଗାଣ ଏଏମ୍ଏନ୍ଏସ୍ ଇଣ୍ଡିଆ ପାଇଁ ଗର୍ବର ବିଷୟ। ଚେନାବ ସେତୁ ପାଇଁ କମ୍ପାନୀ ପ୍ରାୟ 25,000 ମେଟ୍ରିକ୍ ଟନ୍ ଉଚ୍ଚଶକ୍ତି ସଂରଚନାତ୍ମକ ଇସ୍ପାତ ଯୋଗାଇ ଦେଇଛି, ଯାହା ସେତୁ ନିର୍ମାଣ ପାଇଁ ମୋଟ ଇସ୍ପାତ ଆବଶ୍ୟକତାର 70% ଅଟେ। ଆଞ୍ଜିଘାଟ ସେତୁ ପାଇଁ କମ୍ପାନୀ ପ୍ରାୟ 7,000 ମେଟ୍ରିକ୍ ଟନ୍ କଷ୍ଟମାଇଜ୍ଡ ଫେବ୍ରିକେଟେଡ୍ ଇସ୍ପାତ ଷ୍ଟ୍ରକ୍ଚର ଯୋଗାଇଛି, ଯାହା ପ୍ରକଳ୍ପର 100% ଇସ୍ପାତ ଆବଶ୍ୟକତା ପୂରଣ କରିଛି। ସମସ୍ତ ଇସ୍ପାତ ହାଜିରାରେ ରହିଥିବା ଉତ୍ପାଦନ ୟୁନିଟ୍ରେ ହୋଇଛି ନିର୍ମିତ ଏବଂ କଠୋର ଗୁଣବତ୍ତା ଯାଞ୍ଚ ପରେ ବ୍ୟବହାର କରାଯାଇଛି। ଏହି ଐତିହାସିକ ସଫଳତା ବିଷୟରେ କମ୍ପାନୀର ବିକ୍ରୟ ଏବଂ ବିପଣନ ବିଭାଗ ନିର୍ଦ୍ଦେଶକ ତଥା ଭାଇସ୍ ପ୍ରେସିଡେଣ୍ଟ କହିଛନ୍ତି କି ପଦକ୍ଷେପ ବିକଶିତ ଭାରତର ଦୃଷ୍ଟିକୋଣର ଏକ ଜୀବନ୍ତ ଉଦାହରଣ। ଚେନାବ ଏବଂ ଆଞ୍ଜିଘାଟ ସେତୁ କେବଳ ଇଞ୍ଜିନିୟରିଂ ଚମତ୍କାରିତା ନୁହେଁ, ବରଂ ଭାରତର ବର୍ଦ୍ଧିତ ଆତ୍ମନିର୍ଭରଶୀଳତା ଏବଂ ଶିଳ୍ପ ଶକ୍ତିର ପ୍ରତୀକ ଅଟେ। Bureau report, Odisha Bhaskar.